ପାରଦୀପ ବଡ଼ପଡ଼ିଆ ମୁଖ୍ୟ ପରିବା ମାର୍କେଟରେ ଭୟାଭୟ ଅଗ୍ନିକାଣ୍ଡ। ପୋଡ଼ିଗଲା 50ରୁ ଅଧିକ ଦୋକାନ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ନିଆଁ ଲିଭା କାମରେ ନିୟୋଜିତ ହୋଇଥିଲେ 5ଟି ଦମକଳ। ବିଳମ୍ବିତ ରାତ୍ର ପ୍ରାୟ 2ଟା ସମୟରେ ଅଗ୍ନିକାଣ୍ଡ ଘଟି 50ରୁ ଅଧିକ ପରିବା ଦୋକାନ ପୋଡ଼ି ପାଉଁଶ ହୋଇଯାଇଛି। ଦୋକାନରେ ଥିବା ଟଙ୍କା ପଇସା ସହ ପନିପରିବା ଓ ଅନ୍ୟାନ୍ୟ ସାମଗ୍ରୀ ଜଳିଯାଇଛି। ଏହା ପାରାଦୀପ ବଣିକ ସଂଘର ମୁଖ୍ୟ ପରିବା ବ୍ୟବସାୟ କେନ୍ଦ୍ର। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ମଶାଧୂପ କିମ୍ବା ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ପାରାଦୀପ ବନ୍ଦର ପକ୍ଷରୁ ଅସ୍ଥାୟୀ ଭାବେ ପିଣ୍ଡି ଯୋଗାଇ ଦିଆଯାଇଥିବା ବେଳେ ବ୍ୟବସାୟୀମାନେ କେବଳ ବାଉଁଶ ଓ ଜରି ପାଲରେ ଦୋକାନଗୁଡ଼ିକରେ ଦୀର୍ଘ ବର୍ଷ ଧରି ବ୍ୟବସାୟ କରିଆସୁଛନ୍ତି। ପୂର୍ବରୁ ମଧ୍ୟ ଏଭଳି ଅଗ୍ନିକାଣ୍ଡ ଘଟି 4ଟି ଦୋକାନ ପୋଡ଼ି ଯାଇଥିବା ବେଳେ ଭେଣ୍ଡିଂ ଜୋନ୍ ନିର୍ମାଣ କରିବା ପାଇଁ ବାରମ୍ବାର ଦାବି ହୋଇଆସୁଛି।
112 କଣ୍ଟ୍ରୋଲ ରୁମ୍ରୁ ଯେତେବେଳେ କଲ୍ ଆସିଲା ଯେ ପାରାଦୀପ ପରିବା ମାର୍କେଟରେ ନିଆଁ ଲାଗିଛି, ସେଥିପାଇଁ ଆମେ ତତ୍ପରତା ସହିତ ହଠାତ୍ ବାହାରି ପଳେଇ ଆସିଥିଲୁ। ଆସି ବାଟରେ ଆମେ ସମସ୍ତ ଆମର ADM sir, ଆମର ଡିପାର୍ଟମେଣ୍ଟାଲ ଅଫିସର ଆଉ ଅନ୍ୟାନ୍ୟ ଆମର ପାଖାପାଖି ଯେଉଁ ଫାୟାର ଷ୍ଟେସନ ମାନ ରହିଛି, ପାରାଦୀପ ପୋର୍ଟ, ଇଫକୋ, ମିତ୍ତଲ, PPL ଆଉ ADM ସାର୍ଙ୍କୁ ଜଣାଇବା ପରେ ବି ସିଏ ବି ଜଣେଇଥିଲେ। ମିନିମମ୍ 50 ଖଣ୍ଡେ ଟେମ୍ପୋରାରୀ ସେଡ଼୍ ଯେଉଁଟା ପରିବା ମାର୍କେଟରେ ଲାଗିଛି। ଆଉ ସେ କ୍ଷୟକ୍ଷତି ବହୁତ। ପାରାଦୀପ ଯିଏ କଣ୍ଟ୍ରୋଲ କରୁଛି, ନିହାତି ପରିବା ଦୋକାନ ମାନଙ୍କରେ ସମସ୍ତଙ୍କର ବହୁତ କିଛି ନା କିଛି ପରିବା ରହିଛି। ଆମେ ଦେଖୁଛୁ ସେଇଟା ସବୁ ପୋଡ଼ିକିରି ଅଧା ନଷ୍ଟ ସବୁ ବି ହେଇଛି। ଆଉ ତାପରେ ଗୋଟେ ବାଇକ୍ଟେ ବି ପୋଡ଼ିକିରି ତା ଭିତରେ ରହିଛି, ଏଇଟା କଢ଼ା ସରିଲାଣି। କ୍ଷୟକ୍ଷତିର ଆକଳନ ଚାଲିଛି, ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି, ତାପରେ ଜଣାଇ ହେବ। ବର୍ତ୍ତମାନ ସେଇଟା କହିହେବନି କେତେ କ'ଣ ହେଇଛି। ତ ସନ୍ଦେହ କରାହେଉଛି ସବୁବେଳେ। ଆମେ ଜାଣୁଛେ ଏଠି ଦୋକାନ ଭାଇମାନେ ଦୋକାନ ବନ୍ଦ କରି ଗଲା ପରେ ଧୂପ ହେଇପାରେ ବା ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍, ଏ ଦୁଇଟାରୁ ମୁଁ ଦେଖୁଛି କ'ଣ ହେଇଥିବ ସେଇଟା।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ତାପସ ଦାସ, ଜଗତସିଂହପୁର ପ୍ରତିନିଧି। ତାପସ, ପାରଦୀପ ବଡ଼ପଡ଼ିଆ ମାର୍କେଟରେ ପରିବା ମାର୍କେଟରେ କେମିତି ଅଗ୍ନିକାଣ୍ଡ ଘଟିଲା, ବର୍ତ୍ତମାନର ସ୍ଥିତି କ'ଣ, ଆଉ ଏଇ ଅଗ୍ନିକାଣ୍ଡରେ କ'ଣ ସବୁ ନଷ୍ଟ ହୋଇଛି, କ'ଣ ସବୁ ସୂଚନା ବର୍ତ୍ତମାନ ସମୟରେ ଆସୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ପାରଦୀପ ବଡ଼ ପଡ଼ିଆରେ ଯେଉଁ ପରିବା ମାର୍କେଟ ରହିଛି, ଗତକାଲି ବିଳମ୍ବିତ ରାତି ପାଖାପାଖି 2 ଘଟିକା ସମୟରେ ଅଗ୍ନିକାଣ୍ଡ ଘଟିଥିଲା। ଯେଉଁ କଥା ଅଗ୍ନିଶମ ବିଭାଗର କର୍ମଚାରୀ କହୁଥିଲେ, ଦୁଇଟି କଥା ହୋଇଥାଇପାରେ, ସର୍ଟ ସର୍କିଟ କିମ୍ବା ମଶା ଧୂପକୁ ନେଇକି ଏଇଭଳି ଅଗ୍ନିକାଣ୍ଡ ହୋଇଥାଇପାରେ। କିନ୍ତୁ ପାଖାପାଖି 50ରୁ ଉର୍ଦ୍ଧ୍ୱ ପରିବା ଦୋକାନରେ ନିଆଁ ଲାଗି ସାରିଛି ଏବଂ ସମସ୍ତ ପରିବା ଦୋକାନ ନଷ୍ଟ ହୋଇଯାଇଛି। ପାଖାପାଖି କୋଟି କୋଟି ଟଙ୍କା ନଷ୍ଟ ହୋଇଥିବା ଅନୁମାନ କରାଯାଉଛି। ବିଶେଷ କରିକି ଆମେ ଯେଉଁ କଥା କହୁଥିଲେ, କେଉଁ କାରଣ ପାଇଁ ନିଆଁ ଲାଗିଲା ତାହା ତ ପରେ ତଦନ୍ତ କରାଯିବ, କିନ୍ତୁ ପ୍ରାଥମିକ ପର୍ଯ୍ୟାୟ ଥିଲା କିଭଳି ଭାବରେ ନିଆଁକୁ ଆୟତ୍ତ କରାଯିବ। ପାଖାପାଖି 5 ଗୋଟି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ସହିତ ନିଆଁକୁ ଆୟତ୍ତ କରିଥିଲେ ଏବଂ ତା ଭିତର ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରାଯାଇଛି। ଆଉ ବର୍ତ୍ତମାନ ଜିଲ୍ଲା ପ୍ରଶାସନିକ ଅଧିକାରୀ ମାନେ ଘଟଣାସ୍ଥଳରେ ପହଞ୍ଚିବେ, ତାକୁ ତଦନ୍ତ କରିବେ ଏବଂ କ୍ଷୟକ୍ଷତିର ଆକଳନ କରାଯିବ। କାହିଁକି ନା ଆପଣ ଜାଣିଥିବେ ପାରାଦୀପ ହଉଛି ବନ୍ଦର ନଗରୀ। ବିଶେଷ କରିକି ଆମେ ଯଦି କହିପାରିବା, ପାରାଦୀପର ଯେତେ ସବୁ ଅଞ୍ଚଳ ରହିଛି ଏଇଠୁ ପରିବା ବିକ୍ରି କରାଯାଏ ବା ଏଇ ମାର୍କେଟିଂ ପୁରା ପାରାଦୀପକୁ ପରିବା ଯୋଗାଇଥାଏ। ବିଶେଷ କରି ଯେତେବେଳେ ଏଇ ମାର୍କେଟରେ ଏତେ ବଡ ଅଗ୍ନିକାଣ୍ଡ ଘଟୁଛି, ନିହାତି ନା କୋଉଠି ନା କୋଉଠି ପାରାଦୀପ ପାଇଁ ଏକ ବଡ କ୍ଷତି ମଧ୍ୟ ଆମେ କହିପାରିବା। ଆପଣ ମଧ୍ୟ ଜାଣିଥିବେ, ପୂର୍ବରୁ ମଧ୍ୟ ଏହି ସ୍ଥାନରେ ଅଗ୍ନିକାଣ୍ଡ ଘଟିଥିଲା, ସେତେବେଳେ ମଧ୍ୟ ଛୋଟ ଧରଣର ଅଗ୍ନିକାଣ୍ଡ ଘଟିଥିଲା। କିନ୍ତୁ ଏବେ ଯୋଉ ଅଗ୍ନିକାଣ୍ଡ ଆପଣ ଦେଖୁଛନ୍ତି, ଇଏ ଏକ ବଡ ଧରଣର ଅଗ୍ନିକାଣ୍ଡ। ବିଶେଷ କରିକି ଅନେକ ଦୋକାନର କ୍ଷୟକ୍ଷତି ହେଇଛି, ଅନେକ ଦୋକାନୀ ମାନେ କ୍ଷୟକ୍ଷତି ହେଇଛନ୍ତି। କାହିଁକି ନା ଯେଉଁ କଥା ଅଗ୍ନିଶମ ବିଭାଗର କର୍ମଚାରୀ କହୁଥିଲେ, ପାଖାପାଖି 50ରୁ ଅଧିକ ନିହାତି ଭାବରେ ପୁରା ପରିବା ମାର୍କେଟ ବର୍ତ୍ତମାନ ପୋଡି ଜଳି ନଷ୍ଟ ହେଇଯାଇଛି। ବିଶେଷ କରିକି କେଉଁ କାରଣ ପାଇଁ ତ ଅଗ୍ନିକାଣ୍ଡ ଘଟିଲା ତାହା ତ ପରେ ଜଣା ପଡିବ, କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଆଜି ଯାହା ଖବର ରହିଛି, ଜିଲ୍ଲା ପ୍ରଶାସନ ଅଧିକାରୀ ମାନେ ଘଟଣାସ୍ଥଳରେ ପହଞ୍ଚିବେ, କ୍ଷୟକ୍ଷତି ଆକଳନ କରାଯିବ ଏବଂ ଯେଉଁ ଭେଣ୍ଡିଂ ଜୋନର କଥା ଆସୁଥିଲା ତାକୁ ନେଇ
ତେବେ ପାରଦୀପ ବଡ଼ପଡ଼ିଆ ପରିବା ମାର୍କେଟରେ ଭୟାଭୟ ଅଗ୍ନିକାଣ୍ଡ ଘଟିଛି। କାହିଁକି, କେଉଁ ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଲା, ଏ ନେଇ ତଦନ୍ତ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ, ଏ ସମ୍ପର୍କରେ ଆମର ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।